ଆସନ୍ତାକାଲିଠାରୁ ସିଂହଦ୍ଵାର ସହ ପଶ୍ଚିମ ଦ୍ୱାର ଦେଇ ଶ୍ରୀମନ୍ଦିରରେ ପ୍ରବେଶ କରିପାରିବେ ଭକ୍ତ। ତେବେ ଉତ୍ତର ଏବଂ ଦକ୍ଷିଣ ଦ୍ୱାର ଦେଇ କରିବେ ପ୍ରସ୍ଥାନ। ଗ୍ରୀଷ୍ମ ପ୍ରବାହ ବଢ଼ୁଥିବାରୁ ଶ୍ରଦ୍ଧାଳୁଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଛି। ସେପଟେ ଚନ୍ଦନ ଯାତ୍ରା ପାଇଁ ସଜେଇ ହେଉଛି ନରେନ୍ଦ୍ର ପୁଷ୍କରିଣୀ। ଦୀର୍ଘ 2 ବର୍ଷ ପରେ ଭକ୍ତଙ୍କ ଗହଣରେ ଚାପ ଖେଳିବେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା।
କାଲିଠୁ ସିଂହଦ୍ଵାର ସହ ପଶ୍ଚିମ ଦ୍ୱାର ଦେଇ ଶ୍ରୀମନ୍ଦିରକୁ ପ୍ରବେଶ କରିପାରିବେ ଭକ୍ତ। ଏହାସହ ଉତ୍ତର ଓ ଦକ୍ଷିଣ ଦ୍ୱାର ଦେଇ କରିବେ ପ୍ରସ୍ଥାନ। ଗ୍ରୀଷ୍ମ ପ୍ରବାହ ବଢ଼ୁଥିବାରୁ ଶ୍ରଦ୍ଧାଳୁଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ପଶ୍ଚିମ ଦ୍ୱାରରେ ଭକ୍ତଙ୍କ ପାଇଁ ବ୍ୟାରିକେଡ୍, ସେଡ୍ ନିର୍ମାଣ ସହ ଜୋତା ଷ୍ଟାଣ୍ଡ, ପାନୀୟ ଜଳର ବ୍ୟବସ୍ଥା ହୋଇଛି। ପ୍ରଶାସନର ପଦକ୍ଷେପକୁ ଭକ୍ତ ଓ ସେବାୟତମାନେ ସ୍ୱାଗତ କରିଛନ୍ତି।
आज के दर्शन तो सही हुए, मगर ये है कि यहाँ इस दरवाजे से आज एंट्री नहीं मिली थी आज तो, मगर वहीं से मिली थी, सिंह द्वार से ही। तो मैं तो यही कहूँगा कि अगर प्रशासन ने सोचा है कि पश्चिम द्वार से भी अगर चालू कर दें तो ज़्यादा सही रहेगा। वैसे तो मैं तो समझता हूँ चारों द्वार खोल देने चाहिए।
ଆମର ଛତିଆଙ୍ଗ ଯେଉଁ ବୈଠକରେ ଡିସାଇଡ୍ ହେଇଥିଲା ଯେ ଯେହେତୁ ଲୋକ ଗୋଟେ ଦୁଆର ପଟେ ଗଲେ ବହୁତ ରସ୍ ହେଉଛି, ତେଣୁ କରିକିରି ପଶ୍ଚିମ ଦ୍ୱାର ଆଉ ଦକ୍ଷିଣ ଆମର ପୂର୍ବ ଦ୍ୱାରରେ ସମସ୍ତ ଭକ୍ତଙ୍କୁ ଆଲାଉ କରାଯିବ। ଏବଂ ଯେହେତୁ ଆମେ ଡିମାଣ୍ଡ ଥିଲା ଚାରି ଦ୍ୱାର କରିବା ପାଇଁ, କିନ୍ତୁ ପ୍ରଥମେ ଆଗ ଦୁଇଟା ଦ୍ୱାରରେ ଲୋକଙ୍କୁ ଆଲାଉ କରାଯିବ।
ସେପଟେ ଆସନ୍ତା 3 ତାରିଖରୁ ପବିତ୍ର ଅକ୍ଷୟ ତୃତୀୟା ଅବସରରେ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ରଥ ନିର୍ମାଣ କାମ ଆରମ୍ଭ ହେବ। ଭୋଇ ସେବାୟତମାନେ ରଥ ଚାଳି ନିର୍ମାଣ କାମ ଶେଷ କରିଛନ୍ତି। ଅକ୍ଷୟ ତୃତୀୟା ଦିନ ମହାପ୍ରଭୁଙ୍କ ବାହାର ଚନ୍ଦନ ଯାତ୍ରା ଆରମ୍ଭ ହେବାକୁ ଥିବାରୁ ସଜେଇ ହେଉଛି ନରେନ୍ଦ୍ର ପୁଷ୍କରିଣୀ। ଶ୍ରୀମନ୍ଦିର ପାରମ୍ପରିକ ଚିତ୍ରକର ସେବକମାନେ ମନ୍ଦିରର ଜଗମୋହନଙ୍କ ସହ ପାର୍ଶ୍ୱ ଦେବାଦେବୀଙ୍କ ମୂର୍ତ୍ତିରେ ରଙ୍ଗ ଦେଉଛନ୍ତି। ଦୀର୍ଘ 2 ବର୍ଷ ପରେ ଭକ୍ତଙ୍କ ଗହଣରେ ଚାପ ଖେଳିବେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା। ପୁଣି କରୋନା ସଂକ୍ରମଣ ବଢ଼ୁଥିବାରୁ ଚନ୍ଦନ ଯାତ୍ରାରେ ସାମିଲ ହେବାକୁ ଥିବା ଭକ୍ତଙ୍କୁ କୋଭିଡ ନିୟମ ମାନିବାକୁ ଅପିଲ କରିଛନ୍ତି ଜିଲ୍ଲାପାଳ।
ଜଲ୍ଦି ଏଥର କାମ ଟିକେ ଆରମ୍ଭ ହୋଇଛି। ଆଉ ଆମର ଯେମିତିକି ପାଣିଚାଳ ଭିତର ଜଗମୋହନ, ତାପରେ ଠିକରାବାଡ଼, ହଂସ ନାହା, ତାପରେ ବାଘ ପୋଲିସ, ହରିଣ ଶାଦୁଳ, ଏସବୁ କାମ କାର୍ଯ୍ୟ ଚାଲିଛି।
ଆମର ସବୁ ପ୍ରିପାରେସନ୍ ଫାଇନାଲ୍ ଷ୍ଟେଜ୍କୁ ପଳେଇ ଆସିଲାନି। ଆମେ ପରଦିନ ଗୋଟେ ଫାଇନାଲ୍ ମିଟିଂ ବି ରଖିଛୁ, ସବୁ ଲାଇନ୍ ଡିପାର୍ଟମେଣ୍ଟ और ପୁଲିସ ସାଙ୍ଗରେ ଜଏଣ୍ଟ ମିଟିଂ, और ସବୁ ନିଯୋଗ ସାଙ୍ଗରେ ଅଲଗା ଅଲଗା ମିଟିଂ ବି ଆମେ କରୁଛୁ ଡିଷ୍ଟ୍ରିକ୍ଟ କଲେକ୍ଟର ଲେଭେଲରେ। और ତା ଛଡ଼ା जो ନରେନ୍ଦ୍ର ପୁଷ୍କରଣୀର ବି जो ରିପେୟାର କାମ ବା ଲାଇଟିଂ ଆରେଞ୍ଜମେଣ୍ଟ, ଏସବୁ ବି କାମ ଚାଲିଛି।
ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଶୃଙ୍ଖଳିତ ଦର୍ଶନ ସହ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ ଉପରେ ପ୍ରଶାସନ ବିଶେଷ ଗୁରୁତ୍ୱ ଦେଉଛି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।